ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ କ୍ୱିକ୍ ରେସିପି ନେଇ ଆସିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବା ସେ ରେସିପିଟା। ପନିର ଏଠି 300 ଗ୍ରାମ ରଖିଛି। ବହୁତ କମ୍ ସମୟରେ ଏଇଟା ତିଆରି ହେଇଯିବ। ନୂଆ ପ୍ରକାର ବି ଅଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଏଇଠି 300 ଗ୍ରାମ ପନିରକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ସେଥିରେ ଦହି 2 ଚାମଚ ଦେଇଦେଉଛି, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ତ ଯଦି ଆପଣମାନଙ୍କୁ ବେଶୀ ସ୍ପାଇସି ପସନ୍ଦ, ତ ମୁଁ ଏଠି ଗ୍ରୀନ୍ ଚିଲି ଆଡ଼୍ କରିଛି। ଆପଣମାନେ ବି ଦେଇପାରନ୍ତି ବା ନ ଦେଇପାରନ୍ତି। କିଛି କୋରିଏଣ୍ଡର ଲିଭ୍ସ ଦେଉଛି, ମସଲା ଅଧ ଚାମଚ, ବ୍ଲାକ୍ ପେପର ଅଧ ଚାମଚ, ଚାଟ୍ ମସଲା ଅଧ ଚାମଚ। ସେଇଥିରେ ରିଫାଇନ୍ ଅଏଲ୍ ମୁଁ ଏଠି 2ରୁ 3 ଚାମଚ ଦେଇଦେଉଛି। ଦେଇକି ଏ ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ଆକୁ ହାତରେ ବି ମିକ୍ସ କରିପାରିବେ। ଯେତେବେଳେ ବନେଇବେ, ଏଇଟା କେୟାରଫୁଲି କରିବେ, ନହେଲେ ପନିର ଭାଙ୍ଗିଯିବ। ତ ଆକୁ ଫ୍ରେଶ୍ ପନିରରେ କରିବେ। ଆକୁ ଏମିତି ଭଲସେ ମିକ୍ସ କରିସାରିଲା ପରେ ତାକୁ 10ରୁ 15 ମିନିଟ୍ ପୁରା ରେଷ୍ଟ ଛାଡ଼ିଦେବେ, କାରଣ ଏଇଟା ଯଦି ସୁନ୍ଦର ଭାବରେ ମ୍ୟାରିନେସନ୍ ହେଲେ ହିଁ ଆର ଟେଷ୍ଟଟା ବହୁତ ଭଲ ବାହାରିଥାଏ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ହେଇଗଲା, ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ଫ୍ରାଏ ପ୍ୟାନ୍ ବସାଇ ଦେଉଛି, ତାକୁ ଭଲସେ ଗରମ କରିଦେଲି। ସେଥିରେ ରିଫାଇନ୍ ଅଏଲ୍ 4ରୁ 5 ସ୍ପୁନ୍ ଦେଇଦେଲି। ଆକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ସେ ଭଲସେ ଗରମ ହେଇଗଲା। ଏବେ ଜିରା ଅଧ ସ୍ପୁନ୍ ଆଡ଼୍ କରିଦେଉଛି, ବେ ଲିଭ୍ସ ବା ତେଜପତ୍ର ଦେଇଦେଲି। ସେଥିରେ କାଜୁ ଆଉ ଖିସମିସ୍ ଗୋଟେ ଗୋଟେ ଚାମଚ ଦେଇଛି। ତାକୁ ଭଲସେ ମିକ୍ସ କରିଦେଉଛି। ସେଇଥିରେ ଦୁଇଟି ଛୋଟ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି, ତାକୁ ଏବେ ଆଡ଼୍ କରିଦେଲି। ତାକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୋତେ ଭାଜିବାକୁ ପଡ଼ିବ। ବହୁତ କ୍ୱିକ୍ ରେସିପି ହେବ। ଆପଣମାନେ ଅଫିସ୍ ବାହାରୁଥିବେ ବା ଛୁଆଙ୍କୁ ଟିଫିନରେ ଦେବାକୁ ଥିବ, ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅଧଘଣ୍ଟା ଭିତରେ ଏଇଟା ପ୍ରିପେୟାର କରିଦେବେ ଆଉ ବହୁତ ଟେଷ୍ଟି ବି ମଧ୍ୟ ହେବ। ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ଏଠି ୟେଲୋ କ୍ୟାପ୍ସିକମ୍ ଫାଳେ ଦେଇଛି, ଫାଳେକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ଗ୍ରୀନ୍ କ୍ୟାପ୍ସିକମ୍ ସେମ୍ ପରିମାଣରେ ଦେଇକି ଆକୁ ବି ଭଲସେ ଟିକେ ଭାଜିଦେବି, ଯେଉଁଟାକି ବେଶୀ ସିଝିବନି, ହାଲକା ସିଝିବ। ଚାଇନିଜ୍ ଫୁଡ଼୍ ଭଳିଆ ବହୁତ ଭଲ ଲାଗିବ ଏଇଟା। ଚାଇନିଜ୍ ରେସିପି ବି ଏଇଟା ଅଛି, ତ ଆକୁ ନିହାତି ଭାବରେ ଟ୍ରାଏ କରିବେ। କମ୍ପ୍ଲିଟ୍ ଦେଖିବେ ଭିଡ଼ିଓକୁ। ମୁଁ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ନିଶ୍ଚିତ କମ୍ପ୍ଲିଟ୍ ଦେଖିକି ଆପଣ ଲାଇକ୍ ଦେବେ। କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଟମାଟର, ଦୁଇଟି ଛୋଟ ଟମାଟରକୁ ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ବି ଆଡ଼୍ କରିଦେଲି। ଅଧ ଚାମଚ ଲୁଣ ବା ଟେଷ୍ଟ ଆକର୍ଡ଼ିଂ ଆପଣମାନେ ମେମ୍ବର ଦେଖିକି ହିଁ ଲୁଣ ଆଡ଼୍ କରିବେ, ସବୁବେଳେ ମୁଁ କହି ରଖିଥାଏ। ତ ଦେଇଦେବେ। ଏଇଟା ହେବା ପାଇଁ 2 ମିନିଟ୍ ଲାଗିବ ଟମାଟର ସିଝିବା ପାଇଁ। କୌଣସି ପାଣି ଏବେ ଆଡ଼୍ କରିବେନି। 2 ମିନିଟ୍ ମୋର ହେଇଗଲା। ଏବେ ସେଥିରେ ketchup, tomato ketchup, hot and spicy କେଚପ୍ଟା ଏଇଟା, ତ ତାକୁ ବଡ଼ ଚାମଚରେ ଗୋଟେ ଚାମଚ ଦେଇଦେଲି। ତ ଯଦି ଛୋଟ ପିଲା ରାଗ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ଗ୍ରୀନ୍ ଚିଲି ବି କାଢ଼ି ତାକୁ ସ୍କିପ୍ କରିଦେବେ, ବଟ୍ ଏଇ ଷ୍ଟେପ୍ରେ ହିଁ ବନେଇବେ। ତାପରେ ଅଧ ଚାମଚ ମୁଁ ସୋୟା ସସ୍ ଦେଇଦେଉଛି। ଏଇଟା ବିଲକୁଲ ବି ଅପସନାଲ୍ ନାହିଁ, ତାକୁ ଦେବେ ସୋୟା ସସ୍। ତ ଗୋଟେ ମିନିଟ୍ ଆଉ କୁକ୍ କରିବାକୁ ପଡ଼ିବ। ଭଲ ଭାବରେ ମୋର ହେଇଗଲା ବା ଭାଜି ହେଇଗଲା। ତ ସେଥିରେ ମୁଁ ମ୍ୟାରିନେସନ୍ ପନିରକୁ ଆଡ଼୍ କରିଦେଉଛି। ମୁଁ ଏଥିରେ ଲୁଣ ଆଡ଼୍ କରିନଥିଲି, ତ ସସ୍ ମାତ୍ର ମୋର ଥିଲା ବୋଲି ଲୁଣ ଆଡ଼୍ କରିନଥିଲି। ତ ସସ୍ରେ ବି ତ ଅଲରେଡ଼ି ଲୁଣ ଥାଏ ନା, ସେ ପାଇଁ ମୁଁ ଲୁଣ ମ୍ୟାରିନେସନ୍ ପନିରରେ ଆଡ଼୍ ନ କରିକି ଡାଇରେକ୍ଟ ଏଥିରେ ଲୁଣ ଦେଇଥିଲି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟାକୁ ବନେଇବେ ଥରେ। ଏବେ ସେଥିରେ ଅଧ ବାଉଲ ପାଣି ମୁଁ ଆଡ଼୍ କରିଦେଉଛି।
ଖାଲି ମସଲା ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ କରିଦେଉଛି ଗ୍ୟାସ୍ର। ତ ତାକୁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି କିଛି ସମୟ କୁକ୍ ପାଇଁ ଛାଡ଼ି ଦେଉଛି, 2 ମିନିଟ୍ ପାଖାପାଖି। 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କୁଇକ୍ରେ ବି ହେଇଗଲା। ମୋତେ ଅଧଘଣ୍ଟା ବି ଲାଗିଲାନି, 25 ମିନିଟ୍ରେ ମୋର ହେଇଗଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ତ ଦେଖନ୍ତୁ, ଶେଷରେ ମୁଁ ଟିକେ କୋରିଏଣ୍ଡର ଲିଫ୍ ଆଡ଼୍ କରିଦେଉଛି। ତ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ ଆଉ କେମିତି ହେଇଛି କମେଣ୍ଟରେ କହିଦେବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବ। Bye, take care.